ପୁଣି ଛେଚିବ, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତାକାଲି ନେବ ଲଘୁଚାପର ରୂପ। ପ୍ରଭାବରେ 4 ଦିନ ଯାଏଁ ପ୍ରବଳ ବର୍ଷା ନେଇ ଚେତାବନୀ ଦେଇଛି ପାଣିପାଗ କେନ୍ଦ୍ର। ଫଳରେ ବର୍ଷାରେ ଭିଜିବ ଦଶହରା। 1 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଅକ୍ଟୋବର 2 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବା ନେଇ ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତାକାଲିଠୁ ବର୍ଷାର ବିସ୍ତୃତି ବଢ଼ିବ। ଘୂର୍ଣ୍ଣିବଳୟ ବର୍ତ୍ତମାନ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଛି। ଏହା ସମୁଦ୍ର ପତ୍ତନଠାରୁ 3.1 କିଲୋମିଟରରୁ 7.6 କିଲୋମିଟର ଉଚ୍ଚତାରେ ଦକ୍ଷିଣ ଦିଗକୁ ଝୁଲି ରହିଛି। ଏହାର ପ୍ରଭାବରେ ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର ଉତ୍ତର ଆଭ୍ୟନ୍ତରୀଣ ସହ ଉପକୂଳ ଦକ୍ଷିଣରେ ବର୍ଷା ହେବ। ଘୂର୍ଣ୍ଣିବଳୟ ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼କୁ ବାଦ୍ ଦେଲେ ଅବଶିଷ୍ଟ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ନେଇ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ ଏହି 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆସନ୍ତାକାଲି ସାରା ଓଡ଼ିଶାରେ ବର୍ଷା ସହ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ଗଜପତି ଓ ଗଞ୍ଜାମ ପରି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଲଘୁଚାପ ସୃଷ୍ଟି ହେବା ପରେ 2 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା ସହ କନ୍ଧମାଳ ଓ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହାସହ ବିଜୁଳି, ଘଡ଼ଘଡ଼ି ଏବଂ 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଆସନ୍ତା 2 ତାରିଖରେ କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ନୟାଗଡ଼ ଏବଂ ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
पिछले 24 घंटे में उड़ीसा के ऊपर रेनफॉल का डिस्ट्रीब्यूशन स्कैटर्ड रहा है। सबसे अधिक वर्षा 48.6 कंधमाल के रायकिया में दर्ज की गई है। इसी के साथ जो हमारा मानसून का सीजनल टोटल था, 1 जून से लेकर 30 सितंबर की रेनफॉल है, वो 1150.9 मिलीमीटर यानी 1150.9 मिलीमीटर दर्ज हुआ है, 0% डिपार्चर के साथ। तो इस बार हमारा मानसून जो है नॉर्मल रहा है। लो प्रेशर एरिया जो है फॉर्म होने की संभावना रख रहा है central parts of Bay of Bengal around 1st of October। यह जो सिस्टम है वेस्ट मतलब पश्चिम, उत्तर पश्चिम दिशा की तरफ मूव करेगा और एक डिप्रेशन के रूप में इंटेंसिफाई होने की संभावना रख रहा है 2nd of October में।
ଆଜି ବର୍ଷାର ସମ୍ଭାବନା କମ୍, କାଲି ଦିନରେ ବି ବର୍ଷାର ସମ୍ଭାବନା କମ୍। ଆଜି ଆପଣଙ୍କର ଘୂର୍ଣ୍ଣିବଳୟ ରହୁଛି ଯେ ଘୂର୍ଣ୍ଣିବଳୟ କାଫି ଦୂରରେ ରହୁଛି, କେନ୍ଦ୍ରୀୟ ବଙ୍ଗୋପସାଗର ପାଖ ଅଞ୍ଚଳ ରହୁଛି। ତାର ଯାହା ଗତି ରହୁଛି ଉତ୍ତର ଦିଗକୁ ଅଲମୋଷ୍ଟ ରହୁଛି, କିନ୍ତୁ ଯେଉଁଟାକି ଓଡ଼ିଶା ଉପକୂଳରୁ ପାରାଲାଲ ସମାନ୍ତରାଳରେ ଗତି ରହିବ। 1 ତାରିଖ ପର୍ଯ୍ୟନ୍ତ ଏହି ପ୍ରକାର ସ୍ଥିତି ରହିବ। 1 ତାରିଖ ଲେଟ୍ ନାଇଟ୍ରେ ହେଇପାରେ ବା 2 ତାରିଖ ଏର୍ଲି ମର୍ଣ୍ଣିଂକୁ ସେ ଉତ୍ତର ପଶ୍ଚିମ ଦିଗକୁ ଗତି ରହିବ, ଯେଉଁଟାକି ଉତ୍ତର ପଶ୍ଚିମ ଦିଗକୁ ଗତି ହେଲେ ଓଡ଼ିଶା ଆଡ଼କୁ ତାର ଢଳିବ ବା ଓଡ଼ିଶା ଆଡ଼କୁ ପବନର ପ୍ରଭାବ ପଡ଼ିବ। ଏ ସିଷ୍ଟମ ଯେଉଁଟା ରହି ଜଣାପଡ଼ୁଛି, 1 ତାରିଖ ଲଘୁଚାପ ହେବ, 2 ତାରିଖ କି ଡିପ୍ରେସନରେ ପରିଣତ ହୋଇପାରେ, କ୍ରସ୍ କରିଯିବ ଆପଣଙ୍କର ଆଇଦର ଭଦ୍ରକ ବା ବାଲେଶ୍ୱରକୁ ଯାହେଲେ ମାନେ ସ୍ଥଳଭାଗକୁ କ୍ରସ୍ କରିବ ହେଲେ ସେଥିପାଇଁ ବର୍ଷାର ସେଠି ପଡ଼ିବ। କିନ୍ତୁ ଇଏ ସେମିତି ସାଇକ୍ଲୋନ୍ ହେବାର କିମ୍ବା ବାତ୍ୟା ହେବାର କିଛି ସମ୍ଭାବନା ନାହିଁ।